ହାର୍ଦ୍ଦିକଙ୍କ ତିନି ଭୁଲ ଯୋଗୁଁ ପରାଜିତ ହେଲା ମୁମ୍ବାଇ ଇଣ୍ଡିଆନ୍ସ। ତେବେ ଆସନ୍ତୁ ଜାଣିବା କେଉଁ ତିନୋଟି ଭୁଲ ପାଇଁ ହାରିଲା ମୁମ୍ବାଇ। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2024ର ଅଷ୍ଟମ ମ୍ୟାଚ୍ ଆଇପିଏଲ୍ ଇତିହାସର ସବୁଠାରୁ ରୋମାଞ୍ଚକର ମ୍ୟାଚ୍ ମଧ୍ୟରୁ ଗୋଟିଏ ସାବ୍ୟସ୍ତ ହୋଇଛି। ଏହି ମ୍ୟାଚ୍ରେ ଉଭୟ ଦଳ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ରନ୍ ବର୍ଷା କରିଥିଲେ। ତେବେ ସନରାଇଜର୍ସ ହାଇଦ୍ରାବାଦ ମୁମ୍ବାଇ ଇଣ୍ଡିଆନ୍ସକୁ ଏହି ମ୍ୟାଚ୍ରେ 31 ରନ୍ରେ ହରାଇଥିଲା। ଏହି ଆଇପିଏଲ୍ ସିଜିନ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଏହା ଲଗାତାର ଦ୍ୱିତୀୟ ପରାଜୟ ଥିଲା। ତେବେ ହାର୍ଦ୍ଦିକ ପାଣ୍ଡ୍ୟା ଆଇପିଏଲ୍ର ଅଷ୍ଟମ ମ୍ୟାଚ୍ରେ ତିନୋଟି ବଡ଼ ଭୁଲ କରିଛନ୍ତି, ଯେଉଁ କାରଣରୁ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ତେବେ ଆସନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ତିନୋଟି ଭୁଲ କ'ଣ ରହିଛି ସମ୍ପୂର୍ଣ୍ଣ ବିସ୍ତାର କରି ଜାଣିନେବା। ତାଙ୍କର ପ୍ରଥମ ଭୁଲ ହେଉଛି ବୋଲିଂ ଦେବାରେ। ସାଧାରଣତଃ ଦେଖାଯାଏ ଯେ ଜସପ୍ରୀତ ବୁମରା ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ପ୍ରଥମ ଓଭର ବୋଲିଂ କରନ୍ତି। କେବଳ ମୁମ୍ବାଇ ନୁହେଁ, କୌଣସି ଦଳ ନିଜର ଶ୍ରେଷ୍ଠ ବୋଲରଙ୍କ ସହ ପ୍ରଥମ ଓଭର ବୋଲିଂ କରିଥାଏ। କିନ୍ତୁ ହାର୍ଦ୍ଦିକ ହାଇଦ୍ରାବାଦ ବିପକ୍ଷରେ ଜସପ୍ରୀତ ବୁମରାଙ୍କ ସହ ନୁହେଁ, ବରଂ କ୍ୱେନା ମାଫାକାଙ୍କ ସହ ଇନିଂସ ଆରମ୍ଭ କରିଥିଲେ। ଏହାପରେ ପାଣ୍ଡ୍ୟା ନିଜେ ଦ୍ୱିତୀୟ ଓଭରରେ ବୋଲିଂ କରିବାକୁ ଆସିଥିଲେ। ଯେତେବେଳେ ଦୁହିଁଙ୍କ ବଲ୍କୁ ବ୍ୟାଟ୍ସମ୍ୟାନ୍ମାନେ ଚୌକା ଛକା ବର୍ଷା କଲେ, ସେତେବେଳେ ପାଣ୍ଡ୍ୟା ଚତୁର୍ଥ ଓଭରରେ ସେ ବୁମରାକୁ ବୋଲିଂ ଦେଇଥିଲେ, ଯାହା ତାଙ୍କର ପ୍ରଥମ ଭୁଲ ଅଟେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦ୍ୱିତୀୟ ଭୁଲ ଥିଲା ଯେ ସେ ବହୁତ ଧୀରେ ଧୀରେ ବ୍ୟାଟିଂ କରିଥିଲେ। ଏକ ମ୍ୟାଚ୍ରେ ଯେଉଁଠାରେ ଲକ୍ଷ୍ୟ 278 ରନ୍ ଥିଲା ଏବଂ ଆବଶ୍ୟକ ରନ୍ ହାର 15ରୁ ଅଧିକ ଥିଲା, ହାର୍ଦ୍ଦିକ ପାଣ୍ଡ୍ୟା ମାତ୍ର 120 ଷ୍ଟ୍ରାଇକ୍ ହାରରେ 24 ରନ୍ ସ୍କୋର କରିଥିଲେ। ଏହି ମ୍ୟାଚ୍ରେ ପାଣ୍ଡ୍ୟା 20ଟି ବଲ୍ରେ ମାତ୍ର 24 ରନ୍ ସ୍କୋର କରିଥିଲେ। ପାଣ୍ଡ୍ୟାଙ୍କ ବ୍ୟତୀତ ସମସ୍ତ ମୁମ୍ବାଇ ବ୍ୟାଟ୍ସମ୍ୟାନ୍ 200ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ କିମ୍ବା 200 ପାଖାପାଖି ଷ୍ଟ୍ରାଇକ୍ ରେଟ୍ ସହିତ ସ୍କୋର କରିଥିଲେ। ତେବେ ହାର୍ଦ୍ଦିକଙ୍କର ତୃତୀୟ ତଥା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୁଲ ହେଉଛି, ହାର୍ଦ୍ଦିକ ପାଣ୍ଡ୍ୟା ପିଚ୍କୁ ବୁଝିପାରିନଥିଲେ। ପ୍ୟାଟ୍ କମିନ୍ସ ମ୍ୟାଚ୍ ଜିତିବା ପରେ କହିଥିଲେ ଯେ ମୁଁ ପିଚ୍କୁ ବୁଝି ନେଇଥିଲି ଯେ ଏହା ବ୍ୟାଟିଂ ପିଚ୍। ପିଚ୍ରେ ବଡ଼ ସ୍କୋର କଲେ ଆମେ ଜିତିପାରିବୁ। ତେଣୁ ଆରମ୍ଭରୁ ଆମେ ଆକ୍ରମଣାତ୍ମକ ଭାବେ ଖେଳିଥିଲୁ। ଏହି ମ୍ୟାଚ୍ରେ ହାର୍ଦ୍ଦିକ ଟସ୍ ଜିତିଥିଲେ, ମାତ୍ର ପିଚ୍କୁ ଭଲ ଭାବରେ ବୁଝିପାରିନଥିବାରୁ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ତାଙ୍କର ଏହି ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବେ ଭୁଲ ସାବ୍ୟସ୍ତ ହୋଇଥିଲା।